ଗୋରୁ ଖୋଜିବାକୁ ଯାଇ ଦୁଇ ଗୋରୁ ସହ ଚାଲିଗଲା ମାଲିକ ଜୀବନ। ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, ହେଲେ ବିଲରେ ଫାର୍ମ ହାଉସ୍ ବାଡ଼ରେ ଚାର୍ଜ କରାଯାଇଥିବା ତାର ସଂସ୍ପର୍ଶରେ ଆସି ଯାଇଛି ଜୀବନ। ଏଭଳି ଘଟଣା ଘଟିଛି ଉଦଳା ଥାନା ଡିହିରାକୂଳ ଗ୍ରାମରେ। ଗ୍ରାମର ସନ୍ତୋଷ କୁମାର ପ୍ରଧାନ ଆଜି ମଧ୍ୟାହ୍ନରୁ ଦୁଇ ଗୋରୁଙ୍କୁ ଖୋଜିବା ପାଇଁ ଘରୁ ବାହାରି ଯାଇଥିଲେ। ହେଲେ ସନ୍ଧ୍ୟା ପର୍ଯ୍ୟନ୍ତ ନା ସେ ଘରକୁ ଫେରିଥିଲେ ନା ଗୋରୁ। ଯାହାପରେ ପରିବାର ଲୋକେ ଅନେକ ଖୋଜାଖୋଜି କରିଥିଲେ। ଶେଷରେ ଗ୍ରାମ ହାଇସ୍କୁଲ ପାଖରେ ଥିବା ସୁଶାନ୍ତ ସାହୁଙ୍କ ଫାର୍ମ ହାଉସ୍ ବାଡ଼ ନିକଟରେ ସନ୍ତୋଷଙ୍କ ସମେତ ଦୁଇ ଗୋରୁଙ୍କର ମୃତଦେହ ପଡ଼ିଥିବା ଗ୍ରାମବାସୀ ଦେଖିବାକୁ ପାଇଥିଲେ।
ବୀରେନ୍ଦ୍ର ସାହୁ।
ଆଚ୍ଛା, ଇଏ କ'ଣ ଘଟଣା ଶୁଣିଲେ ଆପଣ ଆସିଲେ ଯୋଉ?
ଆମେ ତ ଶୁଣିକି ତ ଧାଇଁଛେ, ଆସିକି ଦେଖିଲା ବେଳକୁ ସେ ମରିକି ପଡ଼ିଛି। ଆଉ ଆମେ ତ କହୁଛେ ସକ୍ ଖାଇଛି ସେ। ତାଙ୍କ ସେ ବାଡ଼ ଏହାର ବାଡ଼ରେ ଚାର୍ଜ ଦେଇଛି।
ଆଉ କିଏ କ'ଣ କେବଳ ସେଇ ଜଣେ
ଗୋରୁ ଦୁଇଟା ମରିଛନ୍ତି।
ଆଚ୍ଛା, ସେଠି ଯୋଉ ମରିଛନ୍ତି ସେ ମଣିଷ ହୁଅନ୍ତୁ ଗୋରୁ, ତାଙ୍କ ଦେହରେ କିଛି ଚିହ୍ନ ଅଛି?
ଅଛି, ଗୋଡ଼ର ଚିହ୍ନ ଅଛି, ସେ ଦାଗ ଚିହ୍ନ, ପୋଡ଼ା ଚିହ୍ନ।
ପୋଡ଼ା ଚିହ୍ନ ଅଛି।
ହୁଁ।
ଆଚ୍ଛା, ସେ ଆସିଥିଲେ କୁଆଡ଼େ, କେମିତି ଆପଣମାନେ ଖବର?
ଆମେ ତ ଗୋଟା ଖୋଜୁଛେ, ଗୋଟେ ଦେଢ଼ଟା କତିରୁ ଗୋଟା ଖୋଜୁଛେ ତାକୁ। ଗୋରୁ ଘିନିକି ଆସିଛି, ମୁଣିତା ଗୋରୁ ଘିନିକି ଆସିକି ଇଆଡ଼େ ରହିଛି। ଆମେ ଯେତେବେଳେ ରାତି ସଞ୍ଜ ହେଲା ଯେତେବେଳେ ହେଉଛୁ, ମୁଁ ଖୋଜତେ ଆଇଲାକୁ ସେ ସାଇକେଲଟା ପଡ଼ିଥିଲା କେନାଲ। ସାଇକେଲଟା ନେଇକି ଗନି। ତାପରେ ସେ ମୁଁ ସାଇକେଲଟା ଗଡ଼େଇ ଗଡ଼େଇ ଯାଉଛୁ, ସିଆଡ଼ୁ ଲୋକ ଜବର ଆମ ଗାଁର ଲୋକ ଆସୁଛନ୍ତି, ଶୁଣିକି ଦୌଡ଼ିଛନ୍ତି। ମୁଁ ସାଇକେଲ ଫାଇକେଲ ସେଇ ତେନ୍ତୁଳି ଗଛ ଫିଙ୍ଗି ଦେଇକି ତାଙ୍କ ସାଙ୍ଗରେ ଦୌଡ଼ିଛି। ଆସି ଦେଖିଲା ଏଇରକମ ଘଟଣା।
ଯାହାକି ତାଙ୍କ ପରିବାର ଲୋକ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିବା ପରେ ଫାର୍ମ ହାଉସ୍ ବାଡ଼ରେ ଚାର୍ଜ ହୋଇ ଲାଗିଥିବା ତାର ସଂସ୍ପର୍ଶରେ ଆସି ବିଦ୍ୟୁତ ଆଘାତରେ ତାଙ୍କର ମୃତ୍ୟୁ ହେବା ସହିତ ଗୋରୁଙ୍କର ମୃତ୍ୟୁ ହୋଇଥିବା ଜାଣିଥିଲେ। ଯାହାକି ଉଭୟ ଗୋରୁ ଏବଂ ସନ୍ତୋଷଙ୍କ ଶରୀରରେ ବିଦ୍ୟୁତ ଆଘାତର କ୍ଷତ ମଧ୍ୟ ରହିଛି। ଖବର ପାଇ ଉଦଳା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିବା ସହିତ ତଦନ୍ତ ଆରମ୍ଭ କରିଛି। ଘଟଣା ପରେ ଫାର୍ମ ମାଲିକଙ୍କର ଦେଖା ମିଳୁନାହିଁ।
ହଁ, ସିଏ 1ରୁ 1:30 ଭିତରେ ତାଙ୍କ ଘରୁ ପଳେଇ ଆସିଛି ଯେ ମୁଁ ଗୋରୁ ଖୋଜିବାକୁ ଯାଉଛି। ତାପରେ ଯେତେବେଳେ 3ଟା, 4ଟା, 5ଟା ବାଜତେ ବସିଲା, ତାଙ୍କ ଘର ଲୋକ ଯେତେବେଳେ ନ ପାଇଲେ, ସେ ଖୋଜାଖୋଜି କଲୁ। ଆମେ ବି ସମସ୍ତେ ସାହି ପଡ଼ିଶା ଚାରିଆଡ଼େ ପଚାରିଲୁ, ଏ ଲୋକକୁ ଦେଖିଛନ୍ତି, କ'ଣ କରିଛନ୍ତି। ତ ଯାହା ହଉ, ଆମେ ଆଉ କିଛି ଯେତେବେଳେ ସନ୍ଧାନ ନ ପାଇଲୁ, ହଠାତ୍ 5:30 ବେଳେ ପାଖ ଆମର ହାଇସ୍କୁଲ ପାଖରୁ ଗୋଟେ ପିଲା ଫୋନ୍ କଲା ଯେ ଏଇଠି ଜଣେ କିଏ ଗୋଟେ ଲୋକ ପଡ଼ିଛି ଏବଂ ଗୋରୁ ଗୁଡ଼ାଇ ମରିକି ପଡ଼ିଛନ୍ତି। ତ ଆମେ ସେଠୁ ଭାବି ନେଲୁ ଯେ ସେଇ ଲୋକ ହେଇଥିବ। ତ ଦୌଡ଼ିକି ଆସିକି ଦେଖିଲୁ। ଅବଶ୍ୟ ତାର ଖରାର ସନଷ୍ଟ୍ରୋକ୍ର ହଉ ବା କେଉଁଠି କ'ଣ କରେଣ୍ଟ ଫରେଣ୍ଟ ଲାଗି କେମିତି କ'ଣ ହଉ।
ଦେହର ଚିହ୍ନ କ'ଣ?
ଚିହ୍ନ କିନ୍ତୁ କହୁଛନ୍ତି ଗୋଡ଼ଟା କ'ଣ ଟିକେ ଗୋଟେ ଦୁଇ ଜାଗା କ'ଣ ଖାଣ୍ଡିଆ ହେଇଛି ବୋଲି ଲାଗିଛି।
ପୋଡ଼ା ଦାଗ।
ହଁ, ପୋଡ଼ା ଦାଗ ଲାଗୁଛି ବୋଲି କହୁଛନ୍ତି।
ଦେହରେ ବି କିଛି କ୍ଷତ ଚିହ୍ନ ଅଛି?
ହଁ, ଗୋରୁ ଗୁଡ଼ାଙ୍କର ବି କିଛି କ୍ଷତ ଚିହ୍ନ ହେଇଛି। ତ ଅବଶ୍ୟ ସେଠି ଉପରେ ଯାଇଛି କରେଣ୍ଟ, କିନ୍ତୁ ସେଠି ତାର ଛିଡ଼ି ନାହିଁ।
ସେ ପାଖରେ ଗୋଟେ ଫାର୍ମ ହାଉସର କ'ଣ ତାର ଲାଗିଛି କହୁଛନ୍ତି?
ସେଇଟା ତ ହେଉଛି ତାର ପୋଲିସ ଯାହା ଇନଭେଷ୍ଟିଗେସନର ଜଣେଇବେ, କାହିଁକିନା ଆମେ ବି ଦେଖିନୁ କେହି ଯେ ପାଖରେ ବା ତା ବାଡ଼ି ଭିତରେ ଲାଗିବା କି କ'ଣ କରିବା। ତ ବର୍ତ୍ତମାନ ହେଉଛି ତାର ମାନେ ଛୋଟ ଛୋଟ ପିଲା କେହି ଗୁଡ଼ା ସେମିତି ଥଇଥାନ ହେଇନାହାନ୍ତି, କିଛି କରିନାହାନ୍ତି। ଗରିବ ପିଲା, ପ୍ରବଳ ଗରିବ ସିଏ। ତାର ତା ସ୍ତ୍ରୀ ବହୁତ ମାନେ ଚାଲିପାରେନି, ଅକର୍ମଣ୍ୟ ଏକ ପ୍ରକାର। ବର୍ତ୍ତମାନ ଦୁଃଖର କଥା ହେଉଛି ତା ପରିବାର ସମ୍ଭାଳିବ କିଏ?
ଉଦଳାରୁ ଅକ୍ଷୟ କୁମାର କରଙ୍କ ରିପୋର୍ଟ, ସଞ୍ଚାର ଲାଇଭ୍।